କରୋନା ସଚେତନତା ପାଇଁ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛନ୍ତି କିଛି ସ୍ୱାସ୍ଥ୍ୟ କର୍ମଚାରୀ। କରୋନାର ଦ୍ୱିତୀୟ ଲହରରେ ଦଶପଲ୍ଲା ବ୍ଲକ ଅନ୍ତର୍ଗତ ଆଦିବାସୀ ବହୁଳ ବାଣୀଗୋଛା ଅଞ୍ଚଳରେ ତାର କାୟା ବିସ୍ତାର କରୁଛି। କରୋନା ମହାମାରୀର ଭୟାବହତାକୁ ମାତ୍ ଦେବା ପାଇଁ ଆଗେଇ ଆସିଛନ୍ତି ବାଣୀଗୋଛା ଡାକ୍ତରଖାନାର ସ୍ୱାସ୍ଥ୍ୟ କର୍ମଚାରୀ ଡକ୍ଟର କାଳୀପ୍ରସାଦ ଷଡ଼ଙ୍ଗୀ, ଫାର୍ମାସିଷ୍ଟ ରବିନାରାୟଣ ବେହେରା, ଆଶା ସାଥୀ ଅଞ୍ଜୁବାଳା ଦାସଙ୍କ ସମେତ କିଛି ଆଶାକର୍ମୀ ଓ ଅଙ୍ଗନବାଡି କର୍ମୀ। ଏମାନେ ବିଭିନ୍ନ ଆଦିବାସୀ ଗ୍ରାମର ଗ୍ରାମବାସୀମାନଙ୍କୁ ସଚେତନ କରିବା ସଙ୍ଗେ ସଙ୍ଗେ ମାସ୍କ ଓ ସାନିଟାଇଜର ବଣ୍ଟନ କରିଛନ୍ତି। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ଦାସ, ବାଣୀଗୋଛା ସେକ୍ଟର, ମଧ୍ୟଗୋଛା CC।
ଆପଣ କରୋନା ନିରାକରଣ ପାଇଁ ଅହୋରାତ୍ର ପରିଶ୍ରମ କରୁଛନ୍ତି, ଏ ବିଷୟରେ କ'ଣ କହିବେ?
ଏ ବିଷୟରେ ମୁଁ କହିବାକୁ ଚାହୁଁଛି ଯେ କରୋନା ଯେଉଁ ଭଳିଆ, କରୋନାର ପ୍ରାଦୁର୍ଭାବ ଯେଉଁ ଭଳିଆ ବଢ଼ି ଚାଲିଛି ଆମ ଦେଶରେ, ତେଣୁକରି ଆମେ କେମିତି ଚେଷ୍ଟା ଚଲେଇଛୁ ଏସବୁକୁ କରୋନା ମୁକ୍ତ କରିବା ପାଇଁ। କାହିଁକିନା ଆଶା, ଅଙ୍ଗନବାଡ଼ି, ଆଶା ସାଥୀ, ଏନ୍ଏମ୍ ଦିଦି ସବୁ ମିଶିକି, ଏସବୁ ମେଡ଼ିକାଲ ଇନଚାର୍ଜ ସମସ୍ତେ ମିଶି ଗୋଟେ ଗାଁରୁ ଡୋର୍ ଟୁ ଡୋର୍ ବୁଲି ୟା ବିଷୟରେ ଆମେ ବୁଝେଇ ଚାଲିଛୁ ଯେ ସତର୍କତାର ସହିତ ରହିବା ଏବଂ ସାମାଜିକ ଦୂରତ୍ୱ ଗଭର୍ଣ୍ଣମେଣ୍ଟର ନିୟମ ଅନୁଯାୟୀ ଆମେ ନିଜକୁ ଇଏ କରିକି ରଖିବା।
ମୁଁ ହେଉଛି ରବିନାରାୟଣ ବେହେରା, ଫାର୍ମାସିଷ୍ଟ।
ସରକାର କୋଭିଡ-19 ପିରିୟଡ଼ରେ କ'ଣ କ'ଣ ପଦକ୍ଷେପ ନେଇଛନ୍ତି?
ଏଠି ପର୍ଯ୍ୟାପ୍ତ ପରିମାଣରେ ଆମର ସାନିଟାଇଜର, ମାସ୍କ ଗଭର୍ଣ୍ଣମେଣ୍ଟ ଦେଇଛି। ଆଉ ଆମର ଆଶା, ଅଙ୍ଗନବାଡ଼ି ମାଧ୍ୟମରେ ମାନଙ୍କ ମାଧ୍ୟମରେ ଆମର ଆୱାରନେସ୍ ବି କରାଯାଉଛି।
ଆମେ ଯାହା ଫିଲ୍ କରୁଛୁ, ଏଠି କରୋନା ବି ସ୍ପ୍ରେଡ୍ କରୁଛି, ସେ ଅନୁସାରେ ଆପ୍ରୋପ୍ରିଏଟ୍ ଟ୍ରେସିଂ ଆଉ ଟେଷ୍ଟିଂ ହେଉଛି କି?
ଟ୍ରେସିଂ ଆମର ପ୍ରତ୍ୟେକ ଗାଁ ପାଇଁ ଆମର ଦଶପଲ୍ଲାର ମେଡ଼ିକାଲ ଅଫିସର ଇନଚାର୍ଜ ଯେଉଁ ଅନୁସାରେ ଆମକୁ ଦାୟିତ୍ୱ ଦେଇଛନ୍ତି, ଯେଉଁ ଗାଁ ଗୁଡ଼ିକୁ ଟେଷ୍ଟ ପାଇଁ ଆଗୁଆ ମାଇକ୍ରୋ ପ୍ଲାନ୍ ହେଇଛି, ସେଇ ଗାଁ ଗୁଡ଼ିକୁ ଆମେ ଆଗୁଆ ଆଶା ଦିଦି, ଅଙ୍ଗନବାଡ଼ି ଦିଦିଙ୍କ ହାତରେ ଇନଫର୍ମେସନ୍ ଦେଉଛୁ ଏବଂ ଆସିଲେ ତାଙ୍କର ପରୀକ୍ଷା କରିଦିଆଯାଉଛି।
ବାଣୀଗୋଛାରୁ ସୁଭାଷ ଚନ୍ଦ୍ର ବାରିକଙ୍କ ରିପୋର୍ଟ, ଏନକେ ନ୍ୟୁଜ୍।